ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ନଜର ପକାଇବା କ'ଣ ରହିଛି ଖବର। କଟକ ଏସ୍ସିବି ମେଡିକାଲ ପରିସରରେ ଉଦ୍ଘାଟିତ ହୋଇଛି ଏକ ଡେଡିକେଟେଡ୍ କୋଭିଡ ହସ୍ପିଟାଲ। 500 ବେଡ୍ ବିଶିଷ୍ଟ ଏହି କୋଭିଡ ହସ୍ପିଟାଲକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ ଉଦ୍ଘାଟନ କରିଥିଲେ। ହସ୍ପିଟାଲ ବିଭିନ୍ନ ବିଭାଗରେ ମୋଟ 70ଟି ଆଇସିୟୁ ବେଡ୍ ରହିଛି। ଚକ୍ଷୁ ବିଭାଗର 2ଟି ଏବଂ ନୂଆ ମେଡିସିନ ବିଭାଗର ଗୋଟିଏ କୋଠାକୁ ମିଶାଇ ମୋଟ 3ଟି କୋଠାରେ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଛାତ୍ରବୃତ୍ତି ପୋର୍ଟାଲ ଏବଂ ସୁମଙ୍ଗଳ ପୋର୍ଟାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ। ବିଭିନ୍ନ ବିଭାଗର ଛାତ୍ରବୃତ୍ତି ଲାଗି ଏବେ ରହିବ ଗୋଟିଏ ପୋର୍ଟାଲ। ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୟୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ଏହି ପୋର୍ଟାଲ ଦ୍ୱାରା 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, କୃଷି ବିଭାଗର ସମସ୍ତ ବୃତ୍ତି କାର୍ଯ୍ୟକ୍ରମ ଏହି ଗୋଟିଏ ପୋର୍ଟାଲରେ ପରିଚାଳିତ ହେବ। ରାଜ୍ୟ ସରକାରଙ୍କର 6ଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ଦିଆଯାଇଥାଏ। ସେଭଳି ଆନ୍ତର୍ଜାତିକ ବିବାହ କରିଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସୁମଙ୍ଗଳ ପୋର୍ଟାଲ ଉଦ୍ଦିଷ୍ଟ। ଯୋଗ୍ୟ ହିତାଧିକାରୀ 60 ଦିନରେ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ପାଇପାରିବେ। ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଞ୍ଜାମ ବୁଗୁଡ଼ା ବ୍ଲକ ରାମଗଡ଼ ଗାଁର ଅନିତା ପ୍ରଧାନ। 2 ବର୍ଷ ତଳେ ପୁଅ ଝିଅଙ୍କର ମୃତ୍ୟୁ ପରେ ନିଜ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଅନିତା। ପୁଣି ଗଲା କିଛି ଦିନ ହେଲା ଖାଦ୍ୟ ନଳୀଟି ବନ୍ଦ ହୋଇଯିବାରୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଅର୍ଥାଭାବରୁ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରୁନଥିବା କହିଛନ୍ତି ଅନିତାଙ୍କ ସ୍ୱାମୀ ଧୋବା। ଏନେଇ ସରପଞ୍ଚ ବିଡିଓଙ୍କୁ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ବି ମାଗିଥିଲେ ଅନିତା। ତେବେ 5 ମାସ ହେଲା କୌଣସି ସହାୟତା ନ ପାଇ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଛନ୍ତି ଅନିତା। ଉପଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଗୋଟେ ଅଲସର ହେଇଯାଇଛି, ପାକସ୍ଥଳୀରେ ଘା ହେଇକରି ଖାଦ୍ୟନଳୀ ଜାମ୍ ହେଇଯାଇଛି। ଚାନ୍ଦା ଫାନ୍ଦା କରି ଦେଇଥିଲେ, ସେତିକି ହେଇଯାଉଛି। ଏବେ ମେଡ଼ିସିନ ପତ୍ର ସରିଗଲାଣି। ଏ ସାହି ପଡ଼ିଶାରେ କିଏ 100, କିଏ 50, କିଏ 200 ଏମିତି ଦେଲେ, ସେତିକିରେ ଖାଇବା ପିଇବା କରିକିରି ଆକୁ ଖାଦ୍ୟ ଦେଉଛି।
ଲାଞ୍ଚ ନେଇ ଧରାପଡ଼ିଲେ କୋରାପୁଟ ନନ୍ଦପୁର ସିଡିପିଓ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ସୂଚନା ମୁତାବକ ସେପ୍ଟେମ୍ବର ମାସରେ ଏସ୍ଏଚ୍ଜିର ବାକି ପଡ଼ିଥିବା ଛତୁଆ ବିଲ୍ ଓ ନବୀକରଣ ପାଇଁ ନେଉଥିଲେ ଲାଞ୍ଚ। 9,47,000 ଟଙ୍କାର ଜାଲି ବିଲ୍ ପାଇଁ ସ୍ନିଗ୍ଧାରାଣୀ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଭିଜିଲାନ୍ସର 8 ଜଣିଆ ଟିମ୍ ନନ୍ଦପୁର ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରିବା ସହିତ ସେମିଳିଗୁଡ଼ା ସ୍ଥିତ ବାସଭବନ ଏବଂ ଦଶମନ୍ତପୁର ବ୍ଲକ ଡୁମୁରିପୁଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଥିଲେ। ପୂର୍ବରୁ ମଧ୍ୟ 2016 ମସିହାରେ ସିଡିପିଓଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ଦୁର୍ନୀତି ନିବାରଣ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ଭିଜିଲାନ୍ସ ଆଇଜି ଘନଶ୍ୟାମ ଉପାଧ୍ୟାୟ, ଡିଆଇଜି ଏବଂ ଅଧିକାରୀଗଣ ଉପସ୍ଥିତ ଥିଲେ। କୋଭିଡ ନିୟମାବଳୀ ପାଳନ ପୂର୍ବକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଶପଥ ପାଠ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଶପଥ ନେଇଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଆଉ କୌଣସି କାର୍ଯ୍ୟକ୍ରମ ବା ସଭା ସମିତି କରାଯାଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ନିକଟରୁ ଟ୍ରକ୍ରୁ ବିପୁଳ ଗଞ୍ଜେଇ ଜବତ। ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଟ୍ରକ୍ଟି ଲୁହା ପାଇପ୍ ବୋଝେଇ କରି ବିଶାଖାପାଟଣାରୁ ରାଜସ୍ଥାନ ଯାଉଥିବା ବେଳେ ଖବର ପାଇ ପୋଲିସ ଧରିଥିଲା। ଗାଡ଼ିର ଚାମ୍ବର ଭିତରୁ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିବା ଗୁଡ଼ାରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲକୁ ମିଶ୍ରଣ ଭିତ୍ତିରେ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ତାତିଲେ ଲୋକେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କୁ ନେଇ ଘେରିଲେ ଧାରୋ ଶ୍ୟାମସୁନ୍ଦରପୁର ଗାଁର ଲୋକେ। ଗାଁରେ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶିକ୍ଷାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ବି କରିଛନ୍ତି। ଏହା ସହିତ ଗାଁରେ ବେଆଇନ ଭାବରେ ଚାଲିଥିବା ଏକ ବେସରକାରୀ ସ୍କୁଲକୁ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କର ଦାବି ନେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ସେ ଆମ ସ୍କୁଲରେ 90 ମସିହାରୁ ହେଇଥିଲା। ସେ ପିଲା ସ୍କୁଲଟାକୁ ମର୍ଜିଂ ଲିଷ୍ଟରେ କରିଛନ୍ତି। ଆମ ପଞ୍ଚାୟତରେ 2ଟା ସ୍କୁଲ ଏବଂ ଅନ୍ୟାନ୍ୟ 4ଟା 5ଟା ସ୍କୁଲ, ଆମେ ଯାହା ଖବର ବୁଝିଲୁ, ସେମାନେ ମର୍ଜିଂ ଲିଷ୍ଟରେ ନାଁ ଥାଇକି ସେମାନେ ଆଡ଼ମିସନ୍ କରୁଛନ୍ତି। ପ୍ରାଇଭେଟ୍ ରେସିଡେନ୍ସିଆଲ ଘରେ ସେ ସ୍କୁଲ ଚାଲିଛି। ସେଠି ଘର ବି ନାହିଁ, ତାର ଝରକା ନାହିଁ। ଯଦି ଆମ ସ୍କୁଲ ବନ୍ଦ ହେଇଯାଏ, ସେଥିପାଇଁ ତାପରେ ଅନ୍ୟାନ୍ୟ ପନ୍ଥା ଆମେ ପୁଣି ଆମ ଗ୍ରାମବାସୀମାନେ ବସିକିରି ଆମର ନିଷ୍ପତ୍ତି ନେବୁ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ।
3 ମାସ ତଳେ ଆମକୁ ଅଭିଯୋଗ କରିଥିଲେ। କଲା ପରେ ଆମେ ତା ଉପରେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ଆମେ ଦେଖିଲୁ ସେ କୌଣସି ପ୍ରକାର ସ୍ୱୀକୃତି ପାଇନାହାନ୍ତି, ନା ଆମ ପାଖରୁ ସେମାନଙ୍କର ୟୁଡାଇସ୍ କୋଡ଼୍ ଅଛି ନା COR ଅଛି, କିଛି ନାହିଁ। ସେଥିପାଇଁ ଆମେ ସେଠି ଗୋଟେ ନୋଟିସ୍ ମଧ୍ୟ ତାଙ୍କୁ କରିଛୁ। ସେ ସ୍କୁଲରେ ଆପଣଙ୍କ ମାଧ୍ୟମରେ ବି ଆମେ ଅଭିଭାବକମାନଙ୍କୁ କହିବା ପାଇଁ ଚାହିଁବୁ, ସେ ସ୍କୁଲର କୌଣସି ସ୍ୱୀକୃତି ନାହିଁ, ସେଠି ଆଡ଼ମିସନ୍ କରିବାର କୌଣସି ପ୍ରାବଧାନ ମଧ୍ୟ ନାହିଁ।
ପୁରୀ ଜିଲ୍ଲା ରାମଲେଙ୍କା ପଞ୍ଚାୟତ ପାଟନାସୀ ଗ୍ରାମବାସୀଙ୍କ ଧାରଣା। ଗାଁର 20ଟି ପରିବାର ରାସନ କାର୍ଡ ପାଇନଥିବାରୁ କୃଷ୍ଣପ୍ରସାଦ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଧାରଣା ଦେଇଥିବା ଗ୍ରାମବାସୀ ଯୋଗ୍ୟ ହିତାଧିକାରୀ ହୋଇଥିବା ବେଳେ ରାସନ କାର୍ଡ କାହିଁକି ମିଳୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତା 7 ଦିନ ଭିତରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣା ହଟିଛି।
ବହୁ ମାସ ଧରି, 6 ମାସ ଧରିକି ଆମେ ଆସୁଛୁ, କିନ୍ତୁ ବିଡ଼ିଓ କି କୌଣସି କିଏ ଆମ କଥା ବୁଝୁନାହାନ୍ତି। ଆମେ ସେଇଥିପାଇଁ ଆସୁଛୁ। ରାସନ କାର୍ଡ଼ ନ ଦେଲା ପର୍ଯ୍ୟନ୍ତ ଆମେ ଏଇଠୁ ଉଠିକି ଯିବୁନି।
ନାଇଁ, ରାସନ କାର୍ଡ଼ ଦାବି ମୋତେ କିଛି ଲୋକ ତାଙ୍କ ଭିତରୁ ଦେଇଗଲେ ଯେ ଆଡ଼ିସନ୍ ପାଇଁ ସେମାନେ କାର୍ଡ଼ ପାଇଛନ୍ତି, କିନ୍ତୁ ଜଣେ ଜଣେ ମେମ୍ବର ରହିଯାଇଛି, ଯେଉଁଟାକି ଆମର ଏନ୍ଏଫ୍ଏସ୍ରେ ମାନେ ପପୁଲେସନ୍ କଭର୍ ହେଇଛି, ବର୍ତ୍ତମାନ ଆଡ଼ିସନ୍ ହେଇପାରୁନି। ତଥାପି ସେ ଆଜି ଆପ୍ଲିକେସନ୍ କରିଛନ୍ତି। ମୁଁ ତାକୁ ଚେଷ୍ଟା କରୁଛି, ମାନେ ତା ଭିତରେ କେମିତି ଇନକ୍ଲୁଡ଼ କରିବା ପାଇଁ ସେମାନଙ୍କୁ ଚେଷ୍ଟା କରୁଛି। ଯଦି ସେ ପରିବାର ଭିତରୁ କିଏ ଯୋଗ୍ୟ ଲୋକ, ମାନେ ସେ ତାଙ୍କ ଭିତରୁ ଯଦି କୌଣସି ଯୋଗ୍ୟ ଲୋକ ରହିଯାଇଥାନ୍ତି, ମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ରାସନ କାର୍ଡ଼ କରିବା ପାଇଁ ଚେଷ୍ଟା କରିବି।
ମହାପ୍ରଭୁ ଅଲାରନାଥଙ୍କର ଆରମ୍ଭ ହୋଇଛି ରାଧା ଦାମୋଦର ବେଶ। ଦୀର୍ଘ 25 ଦିନ ଧରି ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ। ସକାଳର ନୀତିକାନ୍ତି ପରେ ପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥିଲା। ବିଶେଷ ଭାବରେ କାର୍ତ୍ତିକ ମାସ ତମାମ ମହାପ୍ରଭୁଙ୍କୁ ଏହି ବେଶରେ ଦେଖିବାକୁ ମିଳେ। ତେବେ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ବାହାର ବାହାରୁ ଫେରିଯାଉଛନ୍ତି।
4ଟା ଭୋର 4ଟାରୁ ମନ୍ଦିର ଖୋଲାଯାଇ ଅବକାଶ ପରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ବେଶ, ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଆରମ୍ଭ ହେଲା ଦାମୋଦର ବେଶ, ସିଂହାର ଆରମ୍ଭ ହେଲା। କିନ୍ତୁ ଦୁଃଖର ପରିତାପର ବିଷୟ ଯେ କରୋନା କଟକଣା ଯୋଗୁଁ ମନ୍ଦିର ଖୋଲୁନାହିଁ, ଯେ ମାନେ ଭକ୍ତ ବତ୍ସଳ ଭଗବାନ, ଭକ୍ତ ନାହାନ୍ତି, ତେଣୁ ମନ୍ଦିର ପୁରା ଶୂନ୍ୟ ଶୂନ୍ୟ।
ଫିକା ପଡ଼ିଛି ବୁଏଲ ଯାତ୍ରା। କରୋନା କଟକଣା ହେତୁ ନୂଆପଡ଼ା ଖଡ଼ିଆଳର ରାଜରାଜୁଡ଼ା ଶାସନ କାଳରୁ 200 ବର୍ଷ ପୁରୁଣା ଦେବୀ ସମଲେଶ୍ୱରୀ ଏବଂ ରକ୍ତାମ୍ବରୀଙ୍କର ବୁଏଲ ଯାତ୍ରା ଫିକା ପଡ଼ିଛି। ପରମ୍ପରା ମୁତାବକ ଦେବୀଙ୍କର ଛତର ଖଡ଼ିଆଳ ନଗର ପରିକ୍ରମା କରିଥାଏ, କିନ୍ତୁ ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ କେବଳ ପରମ୍ପରା ରକ୍ଷା କରିବାକୁ ବୁଏଲ ଯାତ୍ରା ପାଳନ କରାଯାଇଛି। ଦୁଇ ମନ୍ଦିରରୁ ଦେବୀଙ୍କର ଛତର ବାହାରି ରାଜପ୍ରସାଦ ଯାଇ ସେଠାରୁ ମନ୍ଦିରକୁ ଫେରିଆସିଥିଲେ। ଘରେ ପଶି ବନ୍ଧୁକ ଓ ଖଣ୍ଡା ଦେଖାଇ ଟଙ୍କା ଓ ସୁନା ଲୁଟ୍। ଗଜପତି ଜିଲ୍ଲା ମୋହନା ଥାନା ତଲାସିଂ ଗାଁରେ ଘଟିଛି ଏ ଘଟଣା। ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଗାଁ ତିଳସା ନାୟକଙ୍କ ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଏହାପରେ ରାସ୍ତାରେ ଖଣ୍ଡା ଦେଖାଇ ପଣସଡିହ ଗାଁର ତ୍ରିଲୋଚନ ଭୂୟାଙ୍କଠାରୁ ବାଇକ୍ ଏବଂ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତିଳସାଙ୍କ ଘରୁ ସୁନା ସହିତ 20,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ପୃଥକ ପୃଥକ ମାମଲା ଦାୟର ହୋଇଛି। ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସୁନା ଆଜ୍ଞା ମୋର କାନର 3 ହଳ, ମୋ ମାର ନାକର ଦଣ୍ଡି ଗୁଣା ଭେସିରି। ଆଗ କାଳର ବୁଢ଼ୀ ଦଣ୍ଡି ଗୁଣା ଭେସିରି ପିନ୍ଧୁଥିଲେ। ସେ ଦଣ୍ଡି ଗୁଣା ଭେସିରି 2ଟା କାଟିଂ ପଙ୍ଗୁଲ, ମୋ ଝିଅର କାନର ହଳେ, ମୋର କାନର ହଳେ, ମୋର ମଙ୍ଗଳସୂତ୍ର ଗୋଟେ ନେଇଛି।
କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ବିଜୁଳି ଦର ବୃଦ୍ଧିକୁ ବିରୋଧ କରିଛି ଆପ୍। ୟୁନିଟ୍ ପିଛା 20 ପଇସା ବୃଦ୍ଧି କରି ଲୋକଙ୍କ ଉପରେ ବୋଝ ଲଦୁଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ ଆଣି ରେଢ଼ାଖୋଲ ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରେଢ଼ାଖୋଲ ବିଡିଓଙ୍କୁ ଦିଆଯାଇଛି। ରାସ୍ତାକଡ଼ରେ ପଡ଼ି ରହିଥିବା ଅସହାୟ ଯୁବକଙ୍କୁ ଉଦ୍ଧାର। ଜୟପୁର ସହରର କିଛି ଯୁବକ କୁମ୍ଭାରସାହି ନିକଟସ୍ଥ ବ୍ରିଜ୍ ନିକଟରୁ ଗଲା 15 ଦିନ ହେଲା ଅସହାୟ ଅବସ୍ଥାରେ ପଡ଼ିଥିବା ଜଣେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଯୁବକ ଜଣକ କେନ୍ଦୁଝର ଜିଲ୍ଲାର ରାଜେନ୍ଦ୍ର କୁମାର ଜେନା। ଖବର ପାଇ ତାଙ୍କ ପରିବାର ଲୋକେ ଜୟପୁର ଆସୁଥିବା ଜଣାପଡ଼ିଛି। ନିଜ ସୁରକ୍ଷା ପାଇଁ ରାତିରେ ଗାଁ ଜଗୁଛନ୍ତି ଗ୍ରାମବାସୀ। ବାରମ୍ବାର ଚୋରି ହେଉଥିବାରୁ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ଥାନା ବାଇଲୋ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବା ଦର୍ଶାଇ ଆଠଗଡ଼ ଥାନାରେ ଲୋକେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କୌଣସି ସୁରକ୍ଷା ଦିଆ ନ ଯିବାରୁ ରାତିରେ ପାଳି କରି ସ୍ଥାନୀୟ ଲୋକେ ନିଜର ସୁରକ୍ଷା କରୁଛନ୍ତି। ପ୍ରତିଦିନ ଗାଁର 10 ଜଣ ଯୁବକ ରାତି ସାରା ପହରା ଦେଉଛନ୍ତି। ଗ୍ରାମ୍ୟ କମିଟି ଅନୁସାରେ ପାଳି କରି ଗାଁର ଲୋକେ ରାତିରେ ପହରା ଦେଉଛନ୍ତି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
3 ମାସ 4 ମାସ ହେଲା ବହୁତ ଚୋରି ହେଉଛି। ତାପରେ ନିଜର ବି ଆମର ବି ଚୋରି ହେଇଛି ନିଜର। ଆମେ ଥାନାରେ ଏଫଆଇଆର୍ ଦେବା ଯିବା ପରେ ଆମ ଥାନାବାଲା ନିଜେ କହିଲେ ନିଜ ସୁରକ୍ଷା ନିଜେ କର। ଗାଁ କମିଟି ଟୋଟାଲ୍ କଥା ହେଲା ପରେ ଯେ ଗାଁରୁ 10 10 ଜଣ ହିଁ ଇଏ ହେଇକି ପ୍ରତିଦିନ ଜଗୁଛୁ। ତାପରେ ବି ଥାନା ମାନେ ପଦକ୍ଷେପ କିଛି ନ ନେଲା ପରେ ଆମେ ବାଧ୍ୟ ହେଇକି ଜଗୁଛୁ, ଆଉ କ'ଣ କରିବୁ।
29 ସେପ୍ଟେମ୍ବରରେ ଆମ ଗ୍ରାମରେ ଏକ ଚୋରି ହୋଇଥିଲା, ଯାହାଙ୍କ ଘରୁ କି କବାଟ ଭାଙ୍ଗି କିଛି ସୁନା ଅଳଙ୍କାର, ନଗଦ କ୍ୟାସ୍ ଏବଂ ତାଙ୍କର ଜମିବାଡ଼ି କାଗଜପତ୍ର ଚୋରି ହେଇଥିଲା ଏବଂ 4-5 ଘର ଲୋକ କବାଟ ଫବାଟ ଭାଙ୍ଗି ଦେଇଥିଲେ। ତେଣୁ ବାଧ୍ୟ ହୋଇକି ଆମେ ଗ୍ରାମବାସୀ ନିଷ୍ପତ୍ତି ନେଲୁ, ଆମ ଗ୍ରାମକୁ ଆମେମାନେ ସୁରକ୍ଷା ହିଁ ପ୍ରଦାନ କରିବୁ। ଗ୍ରାମବାସୀ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଭୟଭୀତ ନଥିଲେ 10 10 ଜଣ ହିସାବରେ ଆମେ ଜଗିଥାନ୍ତୁ କାହିଁକି ଗ୍ରାମକୁ? ତେଣୁ ଚୋରମାନେ ତ ନିଶ୍ଚିନ୍ତ ମାରଣାସ୍ତ୍ର ହେରିକା ନେଇକି ଆସୁଛନ୍ତି, ତଥାପି ଆମେ ତାହାକୁ ଖାତିର ନକରି ଆମ ଗ୍ରାମକୁ ସୁରକ୍ଷା ପ୍ରଦାନ କରୁ।
ଏଫ୍ଟିକେ ଏବଂ ପରିମଳ ସର୍ବେକ୍ଷଣ ନେଇ ରେଢ଼ାଖୋଲରେ ବ୍ଲକ ସ୍ତରୀୟ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ତାଲିମ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ 7ଟି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କର୍ମଚାରୀମାନେ ଯୋଗ ଦେଇଥିଲେ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗ୍ରାମାଞ୍ଚଳର ନଳକୂଅର ପାଣିକୁ ପରୀକ୍ଷା ପାଇଁ ତାଲିମ ଦିଆଯାଉଛି। ରେଢ଼ାଖୋଲ RWSS ଏବଂ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆମେ ଦୁଇ ପ୍ରକାର ଟେଷ୍ଟ କରୁଛୁ, ଗୋଟେ ହେଉଛି ବାୟୋଲୋଜିକାଲ ଆଉ ଗୋଟେ ହେଉଛି କେମିକାଲ। ସେଟା ଆମର SCM ଭାଇ ମାନେ ଯେଉଁ ଅଛନ୍ତି ଆମ ଫିଲ୍ଡରେ ପ୍ରତ୍ୟେକ ପଞ୍ଚାୟତରେ ତାଙ୍କୁ ଡକା ହେଇଛି, ପ୍ଲସ୍ ତାଙ୍କ ସାଙ୍ଗରେ SHG ଆମର ଦୁଇ ଦୁଇ ଜଣଙ୍କୁ ଡକା ହେଇଛି ପର୍ GP। ଆଜି ଆମେ ଡାକିଛୁ 7ଟା ପଞ୍ଚାୟତ, ଆଉ 29 ତାରିଖ ଦିନ ଆଉ 7ଟା ପଞ୍ଚାୟତ ଡାକିବୁ। ଆଉ ସେମାନଙ୍କୁ ଆମେ ଆଜି ତାଙ୍କୁ ଏବେ ଷ୍ଟେଟ୍ ଲେଭେଲରୁ ଆମର ଟିଭି ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦିଆହେଉଛି।
ଏକ ବସ୍ତା ମଧ୍ୟରୁ ଜଣେ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କେନ୍ଦୁଝର ଟାଉନ ଥାନା ଅଞ୍ଚଳ 20 ନମ୍ବର ଜାତୀୟ ରାଜପଥ ବାଇପାସ୍ ଓଭରବ୍ରିଜ୍ ତଳୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଜି ସକାଳ ପ୍ରାୟ 10ଟାରେ ଜଣେ ବ୍ୟକ୍ତି ଏକ ଲୁନାରେ ଏକ ବସ୍ତା ଧରି ସନ୍ଦେହଜନକ ଅବସ୍ଥାରେ ଯାଉଥିବାର କିଛି ଲୋକେ ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ ପଚାରିଥିଲେ। ଚାଳକ ଜଣକ ବସ୍ତା ଭିତରେ ମାଂସ ଅଛି ବୋଲି କହିଥିଲେ। ଏହାପରେ କିଛି ଲୋକେ ତାକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ଗାଡ଼ି ସହିତ ବସ୍ତା ଛାଡ଼ି ପଳାଇ ଯାଇଥିଲା। ପରେ ସ୍ଥାନୀୟ ଲୋକେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜରି ପାଲ ଭିତରୁ ଜଣେ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କରିଥିଲା। ଉଦ୍ଧାର ମହିଳା ଜଣକ କିଏ ତାଙ୍କର କୌଣସି ପରିଚୟ ମିଳିପାରି ନାହିଁ। ହେଲେ ପୋଲିସ ପହଞ୍ଚିବା ପୂର୍ବରୁ କେହି ଲୁନାକୁ ନେଇଯାଇଛି। ମାମଲାର ତଦନ୍ତ କରୁଛି ପୋଲିସ।
ସେଟା ସକାଳେ ଆକ୍ଚୁଆଲି ଆମେ ଆସୁଥିଲୁ ମୋ ସାଙ୍ଗ ସହିତ ବାଇକ୍ରେ, ସେଠି କିଛି ଲୋକ ଜମା ହେଇଥିଲେ ଗୋଟେ ଜାଗାରେ, ଧର ଧର ମାର ମାର ବୋଲି କହୁଥିଲେ, ସେଭଳିଆ କିଛି ଶୁଭା ହେଲା। ସେ ଜଣେ ଗୋଟେ ଲୁନାରେ ଗୋଟେ ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍ରେ, ସେଠି ଆମେ ତ କିଛି ଜାଣିପାରିଲୁନି ପ୍ରଥମ, ସିଏ ଗୋଟେ ବଡ଼ ବ୍ୟାଗ୍ରେ ଗୋଟେ ଲୁନା ଛାଡ଼ିକି ସେ ଲୋକ ପଳେଇଛନ୍ତି। ଖୋଲା ହେଲା ପରେ ସେଇଟା ଜଣେ ଗୋଟେ ଲୋକର ମାନେ କଟା ହେଇଯାଇଛି ସେ ଲୋକଟାକୁ, ତାହେଲେ ସବୁ ଖଣ୍ଡ ବିଖଣ୍ଡିତ କରିଦିଆଯାଇଛି ସେ ଲୋକକୁ, ତାକୁ ଗୋଟେ ବରା ଭିତରେ ବାନ୍ଧିକି ସେଠି ତାକୁ ପକେଇ ଦେଇକି ସେ ଲୋକ ଅଲରେଡ଼ି ପଳେଇଛି।
ଆମ କେଉଁଝର ଟାଉନ୍ ପାଖରେ ଯେଉଁ NH 20 bypass ପାଖରେ ଗୋଟେ ଡେଡ଼୍ ବଡ଼ି, ଖଣ୍ଡ ବିଖଣ୍ଡିତ ଡେଡ଼୍ ବଡ଼ି ପଡ଼ିଥିବାର ଖବର, ଅଖାରେ ବନ୍ଧା ହୋଇ ପଡ଼ିଥିବାର ଖବର ପାଇ ଆମେ ସେ ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ଟାଉନ୍ ଥାନା ପୋଲିସ ସେ ଘଟଣା ସମ୍ପର୍କରେ ସବିଶେଷ ଅନୁସନ୍ଧାନ କରୁଛନ୍ତି।
ଆଜିଠୁ ପୁରୀରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ମହଣ ମହଣ ସୁନାରେ ଶ୍ରୀଜୀଉମାନେ ବିଭୂଷିତ ହୋଇଛନ୍ତି। ମାତ୍ର ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। କରୋନା କଟକଣା ପାଇଁ ଭକ୍ତମାନେ ମନ୍ଦିରକୁ ଯାଇପାରୁନାହାନ୍ତି। ମନ୍ଦିର ବାହାରୁ ପତିତପାବନଙ୍କୁ ଦେଖି ଶ୍ରଦ୍ଧାଳୁମାନେ ଫେରିଯାଉଛନ୍ତି। କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ ନ ପାଇ ମନ ଦୁଃଖ କରିଛନ୍ତି। ତଥାପି ଘରେ ରୀତିନୀତି ଅନୁଯାୟୀ ବ୍ରତ ପାଳନ କରିବା ପାଇଁ ଯୋଜନା ରଖିଥିବା ହବିଷ୍ୟାଳୀମାନେ କହିଛନ୍ତି।